ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜା
ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଶହ ଶହ ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଏଇ କଥା କହୁଥିଲେ, ନୀଳଚକ୍ର ବକ୍ର ହେବ ବାରେ, ମୋ ନୀଳଚକ୍ରଟି ବକ୍ର ହେବ। ହେ ସୁଧୀଜନେ, ଅଚ୍ୟୁତାନନ୍ଦ ସାବଧାନ କରି କହିଛନ୍ତି ରାମଚନ୍ଦ୍ରରେ, ଗୁପତ ଗୁପତ ଏ ମହାଗୁପତ ଶୁଣ ତୋରେ ରାମଚନ୍ଦ୍ର।
ବଉଳଲୋ ଶୁଣ ତୁରେ ରାମଚନ୍ଦ୍ର।
ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିଲେ? ଗୁପତ ଗୁପତ ଏ ମହାଗୁପତ ଶୁଣ ତୋରେ ରାମଚନ୍ଦ୍ର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁପ୍ତ ଗୁପ୍ତ ଗୁପ୍ତ, ମହାପୁରୁଷ ବାରମ୍ବାର କହିଛନ୍ତି ଏ ଗୁପ୍ତ କଥା। ଗୁପତ ଗୁପତ ଏ ମହା ଗୁପତ ଶୁଣ ତୁରେ ରାମଚନ୍ଦ୍ର, ଏ ଗୁପ୍ତ କଥା। ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ ଏ କଥା, ଆ ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ହେ ଇନ୍ଦ୍ରଚନ୍ଦ୍ର ବାକି ଜାଣେ ଏ ଗୁପ୍ତ ମାଳିକା। ସେଇଥିପାଇଁ ମହାପୁରୁଷ ମାଳିକା ଲେଖିଛନ୍ତି, ଗୁପତ ପ୍ରଘଟ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ।
ବଉଳଲୋ ଆଚମ୍ବିତ ଅଟେ ବାଣୀ।
ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, ବାବୁରେ, ଇଏ ଗୁପତ ପ୍ରଘଟ କରିତ ନୁହେଁ, ଇଏ ଗୁପ୍ତ କଥାକୁ ତୁ ପ୍ରଘଟ କରିବୁ ନାହିଁ। ମୋର ଏ ମାଳିକା ଗୁପ୍ତ କଥା, ଏ ଯେଉଁ କଥା ଆମେ ଆଲୋଚନା କରୁଛେ, ଗୁପ୍ତ କଥାକୁ ତୁ ପ୍ରଘଟ କରିବୁ ନାହିଁ। କାହିଁକି ନା ଗୁପତ ପ୍ରଘଟ କରିତ ନୁହେଁ। ଗୁପ୍ତ କଥା କଣ ପ୍ରଘଟ କରାଯାଏ ନା? ଆଚମ୍ବିତ ଅଟେ ବାଣୀ, କାରଣ ଲୋକମାନଙ୍କୁ ଇଏ ଆଶ୍ଚର୍ଯ୍ୟ ଲାଗିବ, ଯୋଉଟା ଅସମ୍ଭବ ଜିନିଷ, ହଁ ଏମିତି ସେମିତି ହବ, ଇଏ ଅସମ୍ଭବ ଭଳିଆ ଲୋକମାନଙ୍କୁ ଲାଗିବ। ତେଣୁ ଏ ଗୁପ୍ତ କଥାକୁ ପ୍ରଘଟ ତୁ କରିବୁ ନାହିଁ। କିନ୍ତୁ ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଯେଉଁମାନେ ଚେତୁଆ ଭକ୍ତ ସେମାନେ ବେଳରୁ ଜାଣିଥିବେ, କାରଣ ମା ମାଳିକା ଏ ଚେତୁଆ ଭକ୍ତ ପାଇଁ 318 ମାଳିକା ଲେଖିଛି, ରହିନେ ମାଳ ଖାବର। ମୋ ମାଳିକାଟା ଏ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଚେତିବେ, ସାଧାରଣ ଲୋକମାନଙ୍କୁ ଚେତନା ଦେବେ, ସାଧାରଣ ଲୋକମାନଙ୍କୁ ଠିକ ବାଟକୁ ଆଣିବେ। ତେଣୁ ଏଇ ଗୁପ୍ତ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ରେ, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ।
ବଉଳଲୋ ଅନୁଭବ କର ମୂଳ।
ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଠଳ କୂଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ। ଲୋକମାନେ ଅନୁଭବ କରିବେ ପରିବର୍ତ୍ତନର ଯେଉଁ ଚାଲିଛି, ଯୁଗ ପରିବର୍ତ୍ତନ ଯେଉଁ ହେଉଛି, ପ୍ରକୃତିରେ ଯେଉଁ ପରିବର୍ତ୍ତନ ହେଉଛି, ଋତୁଚକ୍ର ଯେଉଁ ପରିବର୍ତ୍ତନ ହେଉଛି, ପାଣିପାଗ ଯେଉଁ ପରିବର୍ତ୍ତନ ହେଉଛି, ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନରୁ କଳିଯୁଗର ଲୋକମାନେ ତ ଅନୁଭବ କରିବେ ନା, ଅନୁଭବ କରିବେ ସେମାନେ। ନାଇଁ ନାଇଁ, ଗୋଟେ କିଛି ଗୋଟେ ପରିବର୍ତ୍ତନ ହେଲା ହେଲା ଭଳିଆ ଲାଗୁଛି। ଜଳବାୟୁର ପରିବର୍ତ୍ତନ, ପାଣିପାଗର ପରିବର୍ତ୍ତନ, ଋତୁଚକ୍ରର ପରିବର୍ତ୍ତନ, ଏସବୁ ପରିବର୍ତ୍ତନକୁ ଦେଖି କଳିଯୁଗର ହେତୁବାଦୀମାନେ ତ ଅନୁଭବ କରିବେ ନା। ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଅନୁଭବ କର, ସେମାନେ ଯାହା ଅନୁଭବ କରିବେ, କିନ୍ତୁ ଏ ଗୁପ୍ତ କଥା ମୋର ପ୍ରକଟ କରିବ ନାହିଁ। ଏ ଗୁପ୍ତ ଗୁପ୍ତ ଗୁପ୍ତ, କିନ୍ତୁ ଚେତୁଆ ଭକ୍ତମାନେ ସେମାନେ ଆଗରୁ ଜାଣିଥିବେ। କହିଲେ ଶ୍ରୀକଳ୍ପ ବଟ ଛେଦନ ହୋଇବ, ଚକ୍ରବକ୍ର ହେବ ଜାଣ।
ବଉଳଲୋ ଚକ୍ରବକ୍ର ହେବ ଜାଣ।
7 ଦିନ ରାତ୍ର କବାଟ ପଡ଼ିବ, ନୀତି ବନ୍ଦ ହେବ ପୁଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିଶୁ ଅନନ୍ତ ମାଳିକାର ନାମ ହେଲା ପଟାମଡ଼ାଣ। ଏଇଥିରେ ଲେଖିଲେ ଶ୍ରୀକଳ୍ପ ବଟ ଛେଦନ ହୋଇବ, ଚକ୍ର ବକ୍ର ହେବ ଜାଣ। ମହାପୁରୁଷ ଲେଖିଛନ୍ତି, ଯଦି କଳ୍ପବଟ ଛେଦନ ହବ ତାହେଲେ କ'ଣ ହବ ନା ଚକ୍ରଟି ବକ୍ର ହେଇଯିବ ଶେଷ। କେମିତି ନା ବତାସରେ ହେ ନୀଳଚକ୍ର ବକ୍ର ହେବ ଆରେ, ବତାସରେ ମୋ ନୀଳଚକ୍ରଟି ବକ୍ର ହେଇଯିବ। ଆଉ ବକ୍ର ହେଲେ କ'ଣ ହବ ନା 7 ଦିନ ରାତ୍ର କବାଟ ପଡ଼ିବ, ନୀତି ବନ୍ଦ ହେବ ପୁଣ। ମହାପୁରୁଷ ମାଳି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମିଛ ନୁହେଁ ମାଳିକା। କହିଲେ ଆଗକୁ 7 ଦିନ କବାଟ ପଡ଼ିବ। ଏ ଲୁହା ରଡ଼ ସବୁ ଲଗା ହେଇଥିଲା ଅଛି, ଆଉ ଭୁଷୁଡ଼ିକି ଫୋପାଡ଼ି ଦେଲା ନା ଜୟ ବିଜୟ ଦ୍ୱାରରେ, ଆଉ ଜୟକୁ ଓଲଟେଇକି ଫୋପାଡ଼ି ଦେଲା ନା। ଗୋଟେ ଘରର ସୁରକ୍ଷା କିଏ ଦିଅନ୍ତି? ଦ୍ୱାରପାଳ। ଦ୍ୱାରପାଳ ସୁରକ୍ଷା ଦେବେ ଘର ଭିତର ଲୋକ। ନାଇଁ କିଏ ଯିବା ଦରକାର। ଗୋଟେ ମିନିଷ୍ଟର ପାଖରେ ଜଣେ କ'ଣ ନା ଦରୁଆନ ସିଏ ରହିଥିବ ନା, ଆଉ କାହାକୁ ଛାଡ଼ିବ କାହାକୁ ଛାଡ଼ିବନି ସେ ତାର ଚିନ୍ତା କରି କରିବ ନା। ତେଣୁ ସେଇଭଳି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାରପାଳକୁ ଓଲଟେଇକି ଫୋପାଡ଼ି ଦେଲେ ନାଇଁ ପବନ। ମହାପୁରୁଷ ଲେଖିଛନ୍ତି କ'ଣ ଘଟିବ ନା 7 ଦିନ 7 ରାତ୍ର କବାଟ ପଡ଼ିବ, 7 ଦିନ ରାତ୍ର କବାଟ ପଡ଼ିବ, ନୀତି ବନ୍ଦ ହେବ ପୁଣ, ନୀତି ବନ୍ଦ ହେବ। ମହାପୁରୁଷ ଲେଖିଲେ। ସେଇଥିପାଇଁ ରୁକ୍ମଣୀ ଗୀତା ମାଳିକାର ନାମ ହେଲା ରୁକ୍ମଣୀ ଗୀତା। କହିଲେ ଶ୍ରୀକଳ୍ପ ବଟ ଘାତ ହେବ ଯେତେବେଳେ, ନୀଳାଚଳ ଛାଡ଼ି ଯିବେ ମଦନ ଗୋପାଳେ। ନୀଳାଚଳ
ଛାଡ଼ି ଯିବେ ମଦନ ଗୋପାଳେ।
ନୀଳାଚଳ ଛାଡ଼ି
ଯିବେ ମଦନ ଗୋପାଳେ।
ଅଚ୍ୟୁତାନନ୍ଦ ମାଳିକାର ସାବଧାନ କରି କହିଲେ, ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। ବଡ଼ ଦେଉଳରୁ ମୋର ପଥର ଖସିବ, ସେହି ଦିନ ଠାରୁ ସଖୀ ବିପଦ ପଡ଼ିବ। ସେହି ଦିନ
ଠାରୁ ସଖୀ ବିପଦ ପଡ଼ିବ, ସେହି ଦିନ ଠାରୁ ସଖୀ ବିପଦ ପଡ଼ିବ।
ତେଣୁ ଯେତେବେଳେ ବଡ଼ ଦେଉଳରୁ ପଥର ଖସିବ, କଳ୍ପବଟ ଡାଳ ଭାଙ୍ଗିବ, କ'ଣ ହବ? ମୋର ବଡ଼ ଦେଉଳରୁ ଖସିବ ପଥର, ଶ୍ରୀକ୍ଷେତ୍ର ରାଜନ ମୋର ନ ସେବି ପୟର। ଶ୍ରୀକ୍ଷେତ୍ର
ରାଜନ ମୋର ନ ସେବି ପୟର।
ଶ୍ରୀକ୍ଷେତ୍ର ରାଜନ ମୋର
ନ ସେବି ପୟର।
ଖାଇବାକୁ ନ ମିଳିବ କିଛି ନ ଥିବ, ମୋର ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ। ମୋର ବଡ଼
ପଣ୍ଡାକୁ ଯେ ଅନ୍ନ ନ ମିଳିବ।
ମୋର ବଡ଼ ପଣ୍ଡାକୁ ଯେ
ଅନ୍ନ ନ ମିଳିବ।
କହିଲେ ବାବୁରେ, ବଡ଼ ଦେଉଳରୁ ମୋର ପଥର ଖସିବ, ସେହି ଦିନଠାରୁ ସଖୀ ବିପଦ ପଡ଼ିବ। କ'ଣ ବିପଦ ନା ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ, ମୋର ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ। ଏ କଥା ମହାପୁରୁଷ ଓ ରୁକ୍ମିଣୀ ଗୀତାରେ ଲେଖିଛନ୍ତି ମାଳିକାରେ। 78 ଗୀତା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 78 ଗୀତା, କଳିକଳ୍ପ ଗୀତା, ଯୁଗାବ୍ଧି ଗୀତା, ଗୁରୁଭକ୍ତି ଗୀତା, ଆଉ ଗୁପ୍ତ ଗହନ ଗୀତା, କୈବର୍ତ୍ତ ଗୀତା, ସେଇଭଳି ରୁକ୍ମିଣୀ ଗୀତା। ଏ ରୁକ୍ମିଣୀ ଗୀତା ଲେଖିଛନ୍ତି, 7 ଦିନ ଦେଉଳରେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ। ଶଗଡ଼ ଗାଡ଼ି ରାସ୍ତାରେ
ପଥ ନ ଦିଶିବ। ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ।
କହିଲେ ବାବୁରେ, ଏହି ସମୟରେ 7 ଦିନ ଦେଉଳରେ କବାଟ ପଡ଼ିବ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ରୁକ୍ମିଣୀ ଗୀତା, ଇଏ କଥା କେତେ ସତ୍ୟ କେତେ ମିଥ୍ୟା ଆମେ ଏଇ ଯେଉଁ ଘଟଣାରୁ ଅନୁମାନ କରିପାରୁଥିବା, ଅନୁମେୟ କରୁଥିବା। ଏଇ ଘଟଣା ଯେଉଁ ଘଟିଲା ଫନି ବାତ୍ୟା, ଯାହା ମହାପୁରୁଷ ଲେଖିଥିଲେ, ଅନୁମାନ କରନ୍ତୁ। ତରକିଥିବୁ ତେରକୁ ଚଉଦେ ଲାଗିବ, 15 ଝୁଙ୍କିବ 17କୁ ପୂଜିବ, ସତ ପୂଜିବ ବାବୁ,
ସତ ପୂଜିବା।
ସତ ପୂଜିବ ବାବୁ,
ସତ ପୂଜିବା।
ଲେଖିଛନ୍ତି ତରକି ଥିବୁ ତେର। ଆଉ ସମୁଦ୍ରରୁ ଲହଡ଼ି ଯେ ମାଡ଼ିଣ ଶିବ, ଶ୍ରୀକ୍ଷେତ୍ର ମଣ୍ଡଳ ସବୁ ବସାଇଣ ନେବ। ଶ୍ରୀକ୍ଷେତ୍ର ମଣ୍ଡଳ ସବୁ
ଭସାଇଣ ଦେବ। ଶ୍ରୀକ୍ଷେତ୍ର ମଣ୍ଡଳ ସବୁ ଭସାଇଣ ଦେବ।
ଜ୍ଞାନୀଗୁଣୀ ମଣ୍ଡଳୀ, ଯାଆନ୍ତୁ ପୁରୀ, 30 ବର୍ଷ ତଳକୁ ଖସି ଆସିନି। ପୁରୀ ସହରର ଯେଉଁ ସ୍ଥିତି ଥିଲା, ବାତ୍ୟା ପୂର୍ବରୁ ପୁରୀ ସହରର ଯେଉଁ ସ୍ଥିତି, ତା 30 ବର୍ଷ ତଳକୁ ଖସିଯାଇନି, ଆହୁରି 30 ବର୍ଷ ଲାଗିବ ସେଭଳି ସ୍ଥିତିକି ଫେରିବା ପାଇଁ। ମହାପୁରୁଷ ଲେଖିଛନ୍ତି, ସମୁଦ୍ର ଲହଡ଼େଇରେ ପ୍ରକୃତି ଆଗରେ ମଣିଷ ତୁଚ୍ଛ, ପ୍ରକୃତି ଆଗରେ ମଣିଷ ତୁଚ୍ଛ। ଧନ ଗରବ ପଦପଦବୀ କିଛି କାମ ଦେବ ନାହିଁ। ଧନ କାମ ଦେବ କି ଧନ? ମହାପୁରୁଷ ଲେଖିଛନ୍ତି କିଛି କାମ ଦେବ ନାହିଁ। ବଡ଼ ବଡ଼ କୋଠା ହୋଟେଲ ମାନ ପୁରୀରେ ଯାଆନ୍ତୁ ଦେଖିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରୀହୀନ ଶ୍ରୀକ୍ଷେତ୍ର ଶ୍ରୀହୀନ। ମହାପୁରୁଷ ଶ୍ରୀକ୍ଷେତ୍ର ଶ୍ରୀହୀନ। ଖାଲି ଏତିକିରେ କଥା ରହିନି। ମହାପୁରୁଷ ଯଥାବି ଯଦି ମଣିଷ ଚେତିବ ନାହିଁ, ସାବଧାନ ଯଦି ନ ହେବା, ଧର୍ମପଥକୁ ଯଦି ନ ଆସିବେ, ହାଡ଼ିଦାସ ଲେଖିଲେ, ଏ ପାପ ସଂସାର ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ
ବହୁଳ, ଭଜ ହରେ କୃଷ୍ଣ ନାମ।
ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ପାପ ସଂସାର ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ। କୃଷ୍ଣ ନାମ ଅଛି, ପ୍ରଭୁ ନାମ ଅଛି ନା, ନିଅନ୍ତୁ। ସାବଧାନ ହେଇକି ଧର୍ମ ବାଟକୁ ଆସିଯିବା, ନୀତି ବାଟରେ ଚଳିବା, ନ୍ୟାୟ ପଥରେ ଚଳିବା। ଯେତିକି ଭଗବାନ ଦେଇଛନ୍ତି ଆମ ପାଇଁ ରଖିଛନ୍ତି, ସେତିକିରେ ସନ୍ତୁଷ୍ଟ ରହିବା, ନହେଲେ ଆଗକୁ ବିପଦ। ଲେଖିଲେ, ଆହୁରି କଥା ଏ ରାମ କହିବିଟି ପୁଣା, ଆହୁରି ଗୁପ୍ତ କଥାଟି ମନ ଦେଇ ଶୁଣା, ଆହୁରି ଗୁପ୍ତ କଥାଟି
ମନ ଦେଇ ଶୁଣା,
ଆହୁରି ଗୁପ୍ତ କଥାଟି
ମନ ଦେଇ ଶୁଣା।
ମହାପୁରୁଷ ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ କହୁଛନ୍ତି, ଆହୁରି କଥା ଏ ରାମ କହିବି ଟିପୁଣ, ଆଉ କିଛି କଥା ଆଗକୁ ଘଟିବ ତାହା କହୁଛି ଶୁଣ। କ'ଣ ନା ଆହୁରି ଗୁପ୍ତ କଥାଟି ମନ ଦେଇ ଶୁଣ। କ'ଣ ଗୁପ୍ତ କଥା ରହିଛି, କ'ଣ ଘଟଣା ଆଗକୁ ରହିଛି? ନା ସମୁଦ୍ରରୁ ଲହଡ଼ି ଉଠିବଟି ଜାଣ, ନୀଳ ଚକ୍ର ଡେଇଁ ପାଣି ପଡ଼ିବଟି ପୁଣା, ନୀଳ ଚକ୍ର
ଦେଇ ପାଣି
ପଡ଼ିବଟି
ପୁଣା,
ନୀଳ ଚକ୍ର ଡେଇଁ ପାଣି
ପଡ଼ିବଟି ପୁଣା।
ପାଣି କଣ ଏତିକି? ସମୁଦ୍ର ମାଡ଼ି ଆସିଛି, ରାସ୍ତାରେ ମଧ୍ୟ ବାଲି ଚରି ଯାଇଛି ନାଇଁ, ସ୍ୱର୍ଗଦ୍ୱାର ଅଭିମୁଖ ସମୁଦ୍ର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ମାଳିକାରେ ସାବଧାନ କରି କହୁଛନ୍ତି ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ, ଧର୍ମପଥକୁ ଛାଡ଼ନ୍ତୁ ନାହିଁ, କାହିଁକି ନା ଆଗକୁ ସମୁଦ୍ର ଉଠିବ। ପୁରୀରେ ଆଗକୁ ଆଉ ଥରେ ସମୁଦ୍ର ଉଠିବ। ଇଏ ତ ଟେଲର ପିକ୍ଚର କ'ଣ ପଡ଼ିଲାଣି ନା ଫିଲ୍ମ ପଡ଼ିନି, କେତେବେଳେ ପଡ଼ିବ? ନା ମହାପୁରୁଷ କହୁଛନ୍ତି ସମୁଦ୍ର ଲହଡ଼ି ଉଠି। ଆମେ ବାରମ୍ବାର କହୁଛୁ ସାବଧାନ, ଡରେଇବା ଭୟଭୀତ ପାଇଁ ନୁହଁ, ସଚେତନ କରିବା ପାଇଁ ମାଳିକା କହୁଛୁ। ସଚେତନ ହେଇଯିବା, ସଚେତନ ହେଇଗଲେ, ସାବଧାନ ହେଇଗଲେ, ଧର୍ମ ଧାରଣା ବାଟେ ରହିଲେ, ନୀତି ଆଦର୍ଶ ରହିଲେ, ଦୁଃଖୀ ଦରିଦ୍ରଙ୍କର ସେବା କଲେ, ଗୋପବନ୍ଧୁ କ'ଣ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସଂସାରରେ ସମସ୍ତେ ଜଗତ ପାଇଁ, ସୃଷ୍ଟିର କଲ୍ୟାଣ ପାଇଁ, ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ତେଣୁ ଆମେ କିଛି ନହେଲେ ନାହିଁ, ଆମେ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ, ଆମ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ରହିଛି ତା ଦ୍ୱାରା ଆମେ ପରର ଟିକେ ତ ଉପକାର କରିଦେବା, ଦୁଃଖୀ ଦରିଦ୍ରଙ୍କର ସେବା କରିବା, ଜଗତର କଲ୍ୟାଣ ପାଇଁ ଗଛଟିଏ ତ ଲଗେଇବା, ସୃଷ୍ଟିର କଲ୍ୟାଣ ପାଇଁ, ପ୍ରକୃତିର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ଲୋକମଙ୍ଗଳ ପାଇଁ ଗଛ ତ 8-10ଟି ଲଗେଇବା, ତାର ଯତ୍ନ ନେବା ନାଇଁ। ସଂସାରରେ ପ୍ରତି, ସଂସାର ପ୍ରତି ଆମର ତ କିଛି କର୍ତ୍ତବ୍ୟ ରହିଛି ନା ଦୁନିଆ ପ୍ରତି। କେବଳ ନିଜ କଥା ଚିନ୍ତା କଲେ କ'ଣ ହେବ? ଭଲ ରୋଜଗାର କରିବା, ଲାଞ୍ଚ ନେବା, ଦରମାରେ ହାତ ବାଜିବନି, ଓପିରେ ରୋଜଗାର କରିବା, ପିସି ଭୋଗିବାନି, ପଇସା କାମ ଦେବନି, ଭୋଗିବା। ସାବଧାନ ହେଇଯାଆନ୍ତୁ, ସେ ବାଟକୁ ଆଉ ଆଗାନ୍ତୁ ନାହିଁ, ପୁଣି ପଛକୁ ଫେରନ୍ତୁ, ନୀତି ବାଟରେ, ନ୍ୟାୟ ପଥରେ, ଧର୍ମ ପଥରେ ଚାଲନ୍ତୁ, ନହେଲେ ସମୁଦ୍ର ଉଠିବ ଆଗକୁ।
ମହାପୁରୁଷ ଲେଖିଲେ, ସମୁଦ୍ରରୁ ଲହଡ଼ି ଯେ ଉଠିବଟି ଜାଣ, ନୀଳଚକ୍ର ଡେଇଁ ପାଣି ପଡ଼ିବଟି ଉଣା।
ନୀଳଚକ୍ର ଡେଇଁ ପାଣି ପଡ଼ିବଟି ଉଣା, ନୀଳଚକ୍ର ଡେଇଁ ପାଣି ପଡ଼ିବଟି ଉଣା।
ମହାପୁରୁଷ ଲେଖିଲେ, ସମୁଦ୍ର ଲହଡ଼ିଟି ଉଠିବଟି ଜାଣ, ନୀଳଚକ୍ର ଡେଇଁ ପାଣି ପଡ଼ିବଟି। ଏ ତ ଟେଲର, ଫିଲ୍ମ ପଡ଼ିବ ଯେତେବେଳେ ନୀଳଚକ୍ର ଡେଇଁକିରି ପାଣି ପଡ଼ିବ, ଏତେ ଉଚ୍ଚା ପାଣି ଆସିବ, ସମୁଦ୍ର ଏତେ ଉଚ୍ଚାରେ ମାଡ଼ି ଆସିବ। କେତେବେଳେ କେଉଁ ସମୟରେ ସମୁଦ୍ର ଆସିବ, ନୀଳଚକ୍ର ଡେଇଁ ପାଣି ପଡ଼ିବ, ଆସନ୍ତା ଏପିସୋଡ଼ରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି, ଆଜି ତ ବାଣିକି ଆସନ୍ତୁ ବିରାମ ଦେବା। ଆସନ୍ତାକାଲି ଏ ବିଷୟରେ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ପ୍ରଭୁଙ୍କର ନାମ ନେଇ ଆଜିର ସତ୍ସଙ୍ଗ ସାରିବା, ଆଜିର କଥାବସ୍ତୁ ଆମେ ସାରିବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, ଯାହାଙ୍କ ବିଷୟରେ ଅଚ୍ୟୁତ ମାଳିକାରେ ଲେଖିଛନ୍ତି 600 ବର୍ଷ ତଳେ? କରୁଣା କର ଯେ ଭୁବନେଶ୍ୱରରେ କଟକେ କଟକ ଚଣ୍ଡୀ,
ବଉଳର କଟକେ କଟକ ଚଣ୍ଡୀ,
ଖପର କାତି ଯେ ଧରି ଅଛି ସେଇ ପାପି ଖାଇବ ଦରାଣ୍ଡି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭୁବନେଶ୍ୱରରେ କରୁଣାକର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ମାଳିକାରେ ମହାପୁରୁଷ ଲେଖିଛନ୍ତି ତାର ନାଁ, ଲେଖି ରଖନ୍ତୁ ସୁଧି ଜାନେ, ପରେ ଠାବ କରିବେ ଏ ଭକ୍ତ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ,
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଆନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।